मेरा नाम नील कुमारी नायक, मैं आमाबन्हा ब्लॉक अध्यक्ष। आज 74वां स्तंभ स्वतंत्रता दिवस मनाया जा रहा है और यहाँ इस स्वतंत्रता दिवस को हम बड़ी ही धूमधाम से पूरे विश्व में मनाते हैं, लेकिन यहाँ कोरोना महामारी का जो भूताणु पूरे विश्व में छाया हुआ है, उसके कारण आज बहुत संकीर्ण छोटे रूप से हमारे ब्लॉक में खाली ब्लॉक स्टाफ के थ्रू हम मनाएं और इस स्वतंत्रता दिवस को इतने ही उत्साह से मनाया जाता है, पर यहाँ ऐसा अभी कोरोना कारण नहीं हो पाया। इसके लिए मैं अपना मन से खेद ज्ञापन भी करती हूँ। मनाया जाता है और मैं आशा करती हूँ कि जो समाज को, हमारे लोगों को स्वतंत्रता जो आर्थिक, सामाजिक, आर्थिक रूप से जो दिया गया है, उसको हम लोग सही रूप से सुचारू करें तो हमारा देश ही क्या, हमारा आमाबन्हा ब्लॉक भी दिन प्रतिदिन प्रगति करता रहेगा।
ଠାକୁରରାମ ପଟେଲ, ଉପାଧ୍ୟକ୍ଷ, ଆମାବନ୍ଧା ବ୍ଲକ। ଆଜି ସ୍ୱାଧୀନତା ଦିବସରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ କରୁଛି। ଏହି ସ୍ୱାଧୀନତା ଦିବସରେ ଯେଉଁ ସାରା ଦେଶ ବିଦେଶ ବ୍ୟାପୀ ଯେଉଁ କରୋନା ମହାମାରୀ ଫୈଲେଇଛି, ତାର ମୁକାବିଲା ପାଇଁ ଆମର ସମସ୍ତ ବ୍ଲକ ବିଡ଼ିଓ, ଚେୟାରମ୍ୟାନ୍, ଅଧିକାରୀମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ସେମାନେ କରୋନା ଯୋଦ୍ଧାରେ ସାମିଲ ହୋଇ ଏହି ବ୍ଲକକୁ କିପରି ଆଗେଇ ନେବେ, ଏହା ହିଁ ମୋର ଦୃଢ଼ ବିଶ୍ୱାସ ଏବଂ ଜୟ ହିନ୍ଦ।
भारत माता की वंदे वंदे ଜୟ ଯବାନ, ଜୟ ଯବାନ, ଆଜି ପବିତ୍ର ସ୍ୱାଧୀନତା ଦିବସ।
मातरम। मातरम। ଜୟ କିଷାନ। ଜୟ କିଷାନ।
ଏହି ସ୍ୱାଧୀନତା ଦିବସରେ ଆମମାନଙ୍କୁ ସଂକଳ୍ପବଦ୍ଧ ହେବା କଥା, ଆମେ କିପରି ଜାତିର, ସମାଜର, ଆମର ଭାରତ ମାତାର ଉନ୍ନତି କରିପାରିବା, ସ୍ୱଚ୍ଛତା ରହିପାରିବା ଏବଂ ଆମର ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ଅଗ୍ରଣୀ ହୋଇ ଆମମାନଙ୍କୁ ଦେଖାଇ ଦେବାକୁ ପଡ଼ିବ ଯେ ମଣିଷ ସମାଜ କିପରି ରୁହେ। ଏବଂ ଭଗବାନଙ୍କ ଚରଣାରବିନ୍ଦରେ ଆମେ ଗୁହାରି କରିବା, କହିବା, ହେ ଭଗବାନ, ଏଇ କରୋନା ଯେଉଁ ଆସିଛି ମହାମାରୀ, ତାକୁ ଦୂରୀଭୂତ କରିଦିଅନ୍ତୁ। ଏହା କହି ଆମେ ସମସ୍ତେ ଭଗବାନଙ୍କ ଚରଣାରବିନ୍ଦରେ ଗୁହାରି କରିବା। ବନ୍ଦେ ବନ୍ଦେ ଭାରତ ମାତା କି ଭାରତ ମାତା କି ମହାତ୍ମା ଗାନ୍ଧୀ କି ପଣ୍ଡିତ ଜବାହରଲାଲ ନେହେରୁ କି ନେତାଜୀ ସୁଭାଷ ଚନ୍ଦ୍ର ବୋଷ କି ଜୟ ଯବାନ, ଜୟ ଯବାନ,
ମାତରମ୍। ମାତରମ୍। ଜୟ। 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 ଜୟ କିଷାନ। ଜୟ କିଷାନ।